ତ ହ୍ୟାଲୋ ଗାଇଜ୍, ଏବେ ଆମେ ବାହାରିଲୁ 10 ନମ୍ବରରୁ ସମସ୍ତେ। ମୁଁ ମୁନା ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହ ଶ୍ରୀକାନ୍ତ ବ୍ଲଗ୍ରେ। ଆଉ ଆମ ସାଙ୍ଗମାନଙ୍କ ସହ ସମସ୍ତେ ବାହାରିଲୁ ଡ୍ୟୁଟି। ଆଉ ଶୁଭମର ମୋର ଚାଲିଲୁ ଏବେ ଡ୍ୟୁଟି। ରିତେଶ ଭାଇ, ରାହୁଲ ଭାଇ, ରିଲୁ ସେମାନେ ସମସ୍ତେ ଆଉଛନ୍ତି ଆମ ପଛରେ ରୁମ୍ରେ ତାଲା ପକେଇକି। ପୂର୍ବ ଭିଡ଼ିଓରେ ଆମେ କ୍ଲିନିଂ ଗାଡ଼ିରେ ବସିକି ଭିଡ଼ିଓ ବନେଇଥିଲୁ, ଆମେ ଦେଖେଇ ଦେଇଛି। ଆଜି ଗଲେ ଚଲେଇବାକୁ ପଡ଼ିବ, କ'ଣ ପାଇଁ ନା ଆଜି ସୋମବାର। ଆଜି ଆମର ସମସ୍ତେ ଆସିବେ, ଇନଚାର୍ଜ, ଇଞ୍ଜିନିୟର ସମସ୍ତେ ଆସିବେ। ଆଉ ଦେଖିବା ଗାଡ଼ି କେତେ ଦିନ ଚାଲୁଛି ଆମ ପାଖରେ, ସବୁବେଳେ ତ ଚଲେଇ ପାରିବାନି। ତ 10 ନମ୍ବର ପାଖରେ ଦେଖିପାରୁଥିବ କେତେ ସାରା ଲୋକ ଠିଆ ହେଇଛନ୍ତି ଡ୍ୟୁଟି ଯିବା ପାଇଁ। ଆଉ କେତେ ସାରା ଲୋକ ଦେଖିପାରୁଥିବ। ହଁ, ଆଉ ବସ୍ ଦୁଇଟା ଆମର ଲାଗିଛି ଏଠି ସବୁବେଳେ। ଏଇ ବସ୍ଟା ଦେଖାଉଛି, ସୋନି ବସ୍। ଆଉ କେତେ ସାରା ଦେଖିପାରୁଥିବ ଲୋକ ଠିଆ ହେଇଛନ୍ତି ଆମ 10 ନମ୍ବର କଲୋନୀ ଆଗରେ। ଆଉ ଭାଇମାନେ ଡ୍ୟୁଟି ସମସ୍ତେ ଯାଉଛନ୍ତି। କେବଳ ରିଆକ୍ସନ୍ ଭିଡ଼ିଓ ଆଣିବା ପାଇଁ ମୁଁ ଏଠି ଭିଡ଼ିଓ ସୁଟ୍ କରୁଛି। ଆଉ ଲୋକମାନଙ୍କ ରିଆକ୍ସନ୍ କ'ଣ କେମିତି ଆସୁଛି ଭ୍ଲଗ୍ରେ। ମୁଁ ତ ଆଗରୁ ଭିଡ଼ିଓ ବନାଉଥିଲି, ସର୍ଟ ଭିଡ଼ିଓ, ଆଉ ଏବେ ଲଙ୍ଗ୍ ହେଲାଣି। ତ ଆଉ କିଛି ନାହିଁ ଟେନସନ୍, ଯେଉଁଠି ପାଉଛି ସେଠି ଭିଡ଼ିଓ ବନେଇବାର ଅଛି, ଯେଉଁଠି ପାଇବା ସେଠି ଭିଡ଼ିଓ ବନେଇବାର ଅଛି।
କଣ୍ଟେଣ୍ଟ ବନେଇବାର ଅଛି ଆଉ।
କଣ୍ଟେଣ୍ଟ ବନେଇବାର ଅଛି, ଯାହା ହେଇଯାଉ। ତ ଗେଟ୍ ପାସ୍ ହେଇଗଲା ଆମର। ଆଉ ସବୁବେଳେ ତ ଆମେ ଏଇ ରାସ୍ତାରେ ଯାଉଛୁ, ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଆଉ ରିତେଶ ଭାଇ ପଛରେ ଆଉଛି। ରିତେଶ ଭାଇ, ହାଇ ଟିକେ କରିଦିଅ। ଭାଇ ମୋତେ ସବୁବେଳେ ପୁରା ସପୋର୍ଟ, ସବୁବେଳେ ଖାଲି ଲଭ୍ ଷ୍ଟୋରି ଗୀତ ପୁରା ଶୁଣିଲା, କନ୍ଦେଇ ଦେଉଛି ମୋତେ ପୁରା ଲଭ୍ ଷ୍ଟୋରି ଗୀତ ଶୁଣିକି।
ଭାଇର ମାଣ୍ଡୁ ଜୀବନ।
ମାଣ୍ଡୁ ଯିବ ନା। ତ ଦେଖା ହେବା ମିଲ୍। ହଁ, ତ ଭାଇ ଆଉ ଆମର ମିଲ୍ ଭାଇ, ଆମର ଅପରେଟର, ଆପଣଙ୍କୁ ୟା ପୂର୍ବ ଭିଡ଼ିଓରେ ଦେଖେଇଥିଲି କି ଗୋଲୁ ଭାଇ। ତ ଆମେ ଏବେ ଚାଲିଲୁ ଡ୍ୟୁଟି। ସେ ଆମ कितना नंबर में रहते हो भाई?
मैं 10 नंबर के बाहर रहता हूँ, के बाहर।
10 नंबर के बाहर रहते हैं। मैं तो 10 नंबर में रहता हूँ, वो बाहर रहते हैं। और उनका तो अच्छा रूम है, एसी वाला रूम है कि नहीं? और खाना भी अच्छा आता है। तो खुद
खाना खुद का बनाते हैं दोस्त। खुद का बनाते हैं, कैंटीन का खाना नहीं खाते क्योंकि अच्छा नहीं लगता हमको।
हाँ, कैंटीन में अच्छा नहीं लगता, किसी को भी नहीं लगता। तो हम अभी जा रहे हैं ड्यूटी। इसी रास्ते में तो मैं हर दिन वीडियो बनाता हूँ।
और ये रास्ता बहुत पावरफुल रास्ता है, मतलब जंगल एरिया है, बच के जाना पड़ता है।
जंगल। ଆଉ ଇଏ ଆମର ଭାଇ ଜଣେ ଅପରେଟର। ତ ଏବେ ଆମର ଗେଟ୍ ପାଖାପାଖି ଆମେ ହେଇଗଲୁ। ଶୁଭମ, ମୁଁ ଆଉ ଗୋଲୁ ଭାଇ, ସେ ଭାଇ ଜଣେ, ଆମେ ଗେଟ୍ ପାଖାପାଖି ହେଇଗଲୁ। ଏପଟେ ବହୁତ ଲୋକ ଆସୁଛନ୍ତି, ଦେଖିପାରୁଥିବ କେତେ ସାରା ଲୋକ ଆସୁଛନ୍ତି ଡ୍ୟୁଟି ପାଇଁ। ତ ଏପଟେ ବି ଯିବା ଆସିବା ମାନେ ଆମ ଗେଟ୍ ବନ୍ଦ ହେଇଯାଇଛି ବହୁତ ଦିନ ହେଲା। ବାଇକ୍ ଫାଇକ୍ ଯାଇ ବାଇକ୍ ଯାଉନି, ଖାଲି ଯାହା ଚାଲି ଯିଏ ଚାଲି ଚାଲି ଆସିବ ଆଉ ସାଇକେଲରେ ବି ଯିବ, ବାସ୍ ସେତିକି। ତାଲା ପକେଇ ଦେଇଛନ୍ତି। ତ ଦେଖିପାରୁଥିବ ବସ୍ ଗଲା ଏବେ। ଆମ କଲୋନୀରୁ ଏପଟେ ସବୁ ଆସୁଛି ବସ୍। ଏପଟେ ଗୋଟେ ରାସ୍ତା ଅଛି, ଏଇ ରାସ୍ତାଟା। ତ ଏଇ ରାସ୍ତାରେ ଗଲେ ବି ଆମେ ବାହାରିବା କେଉଁଠି? ଆମର 1 ନମ୍ବର କଲୋନୀରେ ବାହାରିବା, ଗେଟ୍ ପାଖରେ ଯେଉଁଠି ଆମର ଚେକିଂ ହେଉଛି। ତ ବର୍ଷା ତ ହେଇଥିଲା ସକାଳୁ ସକାଳୁ, ଦେଖିପାରୁଥିବ ଭିଉଟା କେଉଁ ଟାଇପ୍ର ବର୍ଷା ହେଇଥିଲା ସକାଳୁ। ଆଉ ଆମର ମହେଶ୍ୱର ଭାଇ ଯାଇଥିଲେ ଆମର ନାଇଟ୍ ଡ୍ୟୁଟି, ଏବେ ଆସିବାର ଅଛି ତାଙ୍କର। ତ ସେମାନେ ତ ସେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ଯାଇସାରିଲେଣି, ଯାଇକି ଶୋଇଲେଣି ଆମର।
ଯାଇକି ଶୋଇଲେଣି।
ଦେଖା ହେବା ମିଳିଲେ। ତ ଭାଇ, ବହୁତ ସମୟ ଗାଡ଼ି ଚଲେଇବା ପରେ ମୁଁ ଏବେ ଚାଲିଲି ଖାଇବା ପାଇଁ। କ୍ୟାମେରା ଟିକେ ଧୂଳି ଲାଗିଯାଇଛି। ତ ମୁଁ ଏବେ ଚାଲିଲି ଖାଇବା ପାଇଁ। ଶୁଭମ ଏବେ କଲ୍ କରିଥିଲା ମୋତେ, ସେ ଆସୁଛି, ଯିବୁ ଆମେ ଏକାଠି ଖାଇବା ପାଇଁ। ଆଉ କିଛି ସମୟ ପରେ ଗାଡ଼ି ନେଇକି ମୁଁ ଚାର୍ଜ ବସେଇଛି, ଗାଡ଼ି ଚଲାଉଥିଲି, ଆପଣଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ। ସେଇ ଆମର ଅଫିସ୍ ପଛପଟେ ଚାର୍ଜ ବସେଇ ଦେଇଛି ମୁଁ। ତ ଆଇଲା ପରେ ଆପଣମାନଙ୍କୁ ଦେଖେଇବି କି ଗାଡ଼ି କେମିତି କ'ଣ ଚାଲୁଛି। ୟା ପୂର୍ବରୁ ତ ପୂର୍ବ ଭିଡ଼ିଓରେ ତ ଆପଣଙ୍କୁ ଦେଖେଇଥିଲି। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ ଶୁଭମ ହେରିକା, ସେମାନେ ଆସୁଛନ୍ତି।
ସେମାନେ ଆସିଲା ପରେ ଆମେ ଖାଇବାକୁ ଯିବା। ଏଠି ଆମର ବ୍ୟାଗ୍ ଥୁଆ ହେଇଛି, ଲାଗିଛି। କ'ଣ ପାଇଁ ନା ମିଲ୍ ଚାଲୁଛି। ମୁଁ ସବୁବେଳେ ଆପଣମାନଙ୍କୁ କହୁଛି କି ମିଲ୍ ଚାଲୁ, ଆଜି ଚାଲୁଛି, କାଲି ବନ୍ଦ ରହୁଛି, ଏମିତି ସବୁବେଳେ କହୁଛି। ଆମର ଏବେ ନୂଆ ମିଲ୍ ଚାଲିଛି, ତ ସେଥିପାଇଁ କେବେ ଚାଲୁଛି, କେବେ ବନ୍ଦ ରହୁଛି, ସେଟାକୁ ଧ୍ୟାନ ଦେବେନି। ଆଉ ମୁଁ ତ ନିହାତି ଭିଡ଼ିଓ ବନେଇବାଟା ବନେଇବି। ଆଜି ତ ଆମର ମିଲ୍ ଚାଲିଲାନି। ଆଉ ମିଲ୍ ଏବେ ଷ୍ଟାର୍ଟିଂ ହେଉଛି। କ'ଣ ପାଇଁ ନା ନୂଆ ଷ୍ଟାର୍ଟିଂ ହେଉଛି, ନୂଆ ନୂଆ ମାନେ ମିଲ୍ ଓପନିଂ ହେଉଛି, ଆଉ ସେଟାକୁ ଧ୍ୟାନ ଦେବେନି। ତ ଆମର ତ ମିଲ୍ କେତେବେଳେ ଚାଲୁଛି, କେତେବେଳେ ବନ୍ଦ ରହୁଛି, କ'ଣ ପାଇଁ ନା ନୂଆ ଚାଲିଛି। ଆଉ ତ ମୁଁ ଖାଇକି ଆସିଲେ ଆପଣମାନଙ୍କୁ ଦେଖେଇବି କେମିତି ଗାଡ଼ିଟା ଚାଲୁଛି। ଚାର୍ଜ ବସେଇ ଦେଇଛି ମୁଁ ଏବେ। ଆଉ ଚାର୍ଜ ବସେଇକି ଆସିଲା ପରେ ଆପଣମାନଙ୍କୁ ଦେଖେଇବି କି କେମିତି ଆମର କ୍ଲିନ୍ ହେଉଛି। ଏବେ ପୁରା କ୍ଲିନ୍ କରିଦେଇଛି ମିଲ୍ଟାକୁ। ତ ଥରେ ଚାର୍ଜ ବସେଇଲେ ଟୋଟାଲି ଗୋଟାଙ୍କ ମିଲ୍ କ୍ଲିନ୍ ହେଉଛି। ତ ଦେଖା ହେବା ଖାଇସାରିଲା ପରେ। ତ ଭାଇ, ଶୁଭମ ହରିକା ଏବେ ଆସିଛନ୍ତି ଭାରି, ଆମେ ଚାଲିଲୁ ଖାଇବାକୁ। ସେମାନେ ତ କଟକରେ କାମ କରୁଛନ୍ତି ସମସ୍ତେ। ଆଉ ସେମାନେ ଆସିଛନ୍ତି ଭାରି। ଇଏ ମଙ୍ଗଲ, जंगल में मंगल करता है।
डाकू मंगल सिंह।
ଡାକୁ ମଙ୍ଗଲ ନା ମଙ୍ଗଲ ଡାକୁ?
डाकू मंगल सिंह।
ଆଉ ଆମେ ଏବେ ଚାଲିଲୁ ଖାଇବା ପାଇଁ। ଆମର କ୍ରେନ୍ ଲାଗିଛି, ଆମର କେତେ ବଡ଼ ବଡ଼ କ୍ରେନ୍ ଲାଗିଛି ଦେଖିପାରୁଥିବ। ଆଉ ଆମର ଏଇଠି ଯେଉଁ ଡ୍ରମ୍ରେ ଆସୁଛି ଗାଡ଼ିରେ, ଏଇଟା ଓଡ଼ିଶା ଗାଡ଼ି ଆମର ଲାଗିଛି ଓଡ଼ିଶାର। ଆଉ ଦେଖିପାରୁଥିବ କେତେ ସାରା ଡବା ଥୁଆ ହେଇଛି। କ'ଣ ପାଇଁ ନା ଆମର ସେ କଲର୍ କୋଟିଂ ଲାଇନ୍ ନା, ସେଥିପାଇଁ ଆମର ଏତେ ସାରା କଲର୍ ଲାଇନ୍ ଡବା ଥୁଆ ହେଇଛି। ଏଇଟା ଏଇ ଲାଇନ୍ରେ ଆମର CCL ମାନେ କଲର୍ କୋଟିଂ ଲାଇନ୍। ଏଇଟା ହେଉଛି କଲର୍ କୋଟିଂ ଲାଇନ୍ 1, ଏଇଟା ହେଉଛି କଲର୍ କୋଟିଂ ଲାଇନ୍ 2। ଆଉ ଆମର ଚାଲିଛି ସବୁ ଆପଣଙ୍କୁ ଦେଖେଇବି। ସବୁ ଡବା ଥୁଆ ହେଇଛି। ଆଉ ବର୍ତ୍ତମାନ ଏବେ ଚାଲିଛି, ବହୁତ ସାରା ସାଉଣ୍ଡ ହେଉଛି, ପୁରା ନଏଜ୍, ହେଭି ନଏଜ୍ ଆସୁଛି। କେତେ ଜୋର ସାଉଣ୍ଡ ହେଉଛି ଦେଖିପାରୁଥିବେ। ତ ଏବେ ଆମର ଏଇ ରାସ୍ତାରେ ଆମେ ଯାଉଛୁ ଖାଇବା ପାଇଁ। ତ ଦେଖା ହେବା ଖାଇସାରିଲା ପରେ। ଭାଇ, ଦେଖିପାରୁଥିବ, ମୁଁ ଏବେ ମିଲ୍ରେ ଯାଉଛି। ଆଉ ଆମର ସେପଟେ ସାର୍ ଦୁଇ ଜଣ ଯାଉଛନ୍ତି ଆମର ଏଣ୍ଟ୍ରିର। ଆଉ ଏପଟେ ଗୋଲୁ ଭାଇ ଆମର ଆଉଛନ୍ତି, ବାହାରକୁ ଯାଇଥିଲେ କୁଆଡ଼େ। ତ ମୁଁ ଏବେ ଚାଲିଲି ଆମର ଏଣ୍ଟ୍ରିକୁ। ଆଉ ଆମର ତ କାମ ଥିଲା ଏଣ୍ଟ୍ରିରେ, କହିଲେ ଏଇଠି ଆମର ଥୁଆ ହେଉଛି ଆଣିକି। କହିଲେ ତ ଏବେ ଆସୁନି। ଆଉ ମୁଁ ଚାଲିଲି ଏବେ ଏଣ୍ଟ୍ରି ପଟକୁ। ଆଉ ଗୋଲୁ ଭାଇ ଚାଲିଲେ ଆମର ଏକ୍ଜିଟ୍କୁ। ତ ଏକ୍ଜିଟ୍କୁ ଚାଲିଲେ ଆଉ ମୁଁ ଚାଲିଲି ଏଣ୍ଟ୍ରିକୁ। ଆଉ ଖାଇବା ସମୟ ପରେ ତ ମୁଁ ଭିଡ଼ିଓ ବନେଇ ପାରିଲିନି, କ'ଣ ପାଇଁ ନା ଜୋର ନିଦ ଲାଗିଲା, ଶୋଇପଡ଼ିଲି ପୁରା। ଆଉ ତ ମୁଁ ଏବେ ଚାଲିଲି ଏକ୍ଜିଟ୍କୁ। ଦେଖା ହେବା ସନ୍ଧ୍ୟାରେ ଆମର ଶୁଭମ ଆଉ ମଙ୍ଗଲ ସହ। ତ ଦେଖା ହେବା ପରେ। ତ ଭାଇ, ଦେଖିପାରୁଥିବ ଆଜି କେମିତି କମ୍ପାନୀ ଦେଖାଯାଉଛି, ପୁରା ଧୂଆଁ ଧୂଆଁ ଦେଖାଯାଉଛି। କ'ଣ ପାଇଁ ନା ଏବେ ଟିକେ ଟିକେ ବର୍ଷା ହେଉଥିଲା। ଆଉ ଆମେ ଆସିଲୁ ଟିକେ ବୁଲିବା ପାଇଁ ବାହାରକୁ। ତ ଦେଖିପାରୁଥିବ କମ୍ପାନୀ କେଉଁ ଟାଇପ୍ର ଦେଖାଯାଉଛି। ଏଇ ସନ୍ଧ୍ୟା ଭ୍ୟୁଟା ମୋତେ ବହୁତ ବଢ଼ିଆ ଲାଗେ ଭାଇ, ଯାହା କୁହ। କେଉଁ ଟାଇପ୍ର ଦେଖାଯାଉଛି ଦେଖିପାରୁଥିବ। ଶୁଭମ ଆଉ ମଙ୍ଗଲ ଦୁଇ ଜଣ ଯାକ ବସିଛନ୍ତି। ଆଉ ଆମେ ଏବେ ଆସିଥିଲୁ ଟିକେ ବାହାରକୁ। ଆଉ ଆମର ସେପଟେ ଦୋକାନ ଅଛି, ସେ ପାଖରେ ଗୋଟେ ଦୋକାନ ଅଛି। ସେମାନେ ତାଙ୍କର ଏପଟେ ବସିକି ଫଟୋ ଉଠାଉଛନ୍ତି। ଏଇଟା ବହୁତ ସାରା କଚରା ଥିଲା, କେତେ ଦେଖିପାରୁଥିବ କେମିତି ଏବେ ଦେଖାଯାଉଛି। ଆମର ଏପଟେ JCB ଲାଗିଛି, କାମ ଚାଲିଛି ଏବେ। ସବୁବେଳେ ସଫା ଚାଲିଛି, କ୍ଲିନ୍ ଚାଲିଛି କମ୍ପାନୀ। ଆଉ ଏଇ ଟାଇମ୍ଟା ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଦେଖିପାରୁଥିବ କେଉଁ ଟାଇପ୍ର ଦେଖାଯାଉଛି କମ୍ପାନୀ। ବର୍ଷା ବି ଟିକେ ଟିକେ ହେଉଛି। ଭାଇ, ଭିଉ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ଏପଟେ ଆମର ଚାଲିଛି କାମ। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ଆମର କାମ ବି ଏତେ କିଛି ନାହିଁ ଭିତରେ, ସେଥିପାଇଁ ବାହାରକୁ ପଳେଇ ଆସିଲୁ ଟିକେ ବୁଲିବା ପାଇଁ। ତ ଦେଖିପାରୁଥିବ କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି କମ୍ପାନୀ।
ତ ଭାଇ, ଆମେ ଏବେ ଶୁଭମ, ମୁଁ ଆଉ ମଙ୍ଗଲ ତିନି ଜଣ ଯାକ ବସିଛୁ। ବର୍ଷା ହେଉଛି, ତ ଦେଖିପାରୁଥିବ କେମିତି ଭିଉ ପୁରା ବଢ଼ିଆ ଲାଗୁଛି। ଏମିତିକା ଭିଉ କେତେବେଳେ ପାଇବୁନି ଆଉ କମ୍ପାନୀରେ। ତ ଯେତିକି ଦିନ ଅଛୁ ମିଶିକି ଅଛୁ ଆଉ ମଜା ବି ବହୁତ କରୁଛୁ, ବହୁତ ମଜା ଆସୁଛି। ଆଉ ଏମାନେ ତାଙ୍କର ମୋବାଇଲରେ ବ୍ୟସ୍ତ। ତ କାମ ତ କିଛି ନଥିଲା, ଏବେ ଆମର ଏଠି ବସିଛୁ ଆମେ। ଭିଉ କେମିତି ଦେଖିପାରୁଛ, କେତେ ବଢ଼ିଆ ଲାଗୁଛି। ବର୍ଷା ହେଉଛି ଯେ ଏବେ। ବର୍ଷାର ସାଉଣ୍ଡ ଶୁଭା ଯାଉଥିବ ଆପଣଙ୍କୁ। କେମିତି ବର୍ଷାର ସାଉଣ୍ଡ କେମିତି ଆସୁଛି, ନିହାତି କମେଣ୍ଟରେ ଜଣାଇବେ। କେତେ ବଢ଼ିଆ ଲାଗୁଛି। ତ ଭାଇ, ଦେଖିପାରୁଥିବ, ଆମେ ଏବେ ମଙ୍ଗଲ, ମୁଁ ଆଉ ଶୁଭମ।
Hello guys.
ଆମେ ଏବେ ବସିଛୁ ଏଇଠି, ବର୍ଷା ହେଉଛି ଆଉ କ'ଣ କରିବା, ବାହାରେ ଆସିକି ମଜା ନେଉଛୁ ବର୍ଷାର। ତ କେମିତି କି ଦେଖାଯାଉଛି ଦେଖିପାରୁଥିବ, ବର୍ଷାର ଭିଉ କେତେ ବଢ଼ିଆ ଲାଗୁଛି କମ୍ପାନୀ। ଆଉ ଏମିତିଆ ଭିଉ ଆଉ କେବେ ପାଇବୁନି ଆମେ। କେତେ ବଢ଼ିଆ ଲାଗୁଛି ସନ୍ଧ୍ୟା ଟାଇମ୍ରେ ଭିଉ ବି ବଢ଼ିଆ ଲାଗେ କମ୍ପାନୀରେ। ଆଉ ନିହାତି ସ୍ମୃତି ମନେ ରହିବ ଏମିତି, ଯାହା ଗୋଟେ ଜାଗାରେ ଥିଲୁ, ଏକାଠି କାମ କରୁଥିଲୁ। ସିଏ ବାହାରୁ, ମୁଁ ବାହାରୁ, ଇଏ ବି ବାହାରୁ। ନିହାତି ମାନେ ସ୍ମୃତି ମନେ ପଡ଼ିବ, ନିହାତି ବଢ଼ିଆ ଲାଗିବ। ଆଉ ବହୁତ ମସ୍ତ ଲାଗୁଛି, ପୁରା ବହୁତ ମସ୍ତ ଲାଗୁଛି ଜାଗାରେ ବସିକି। ଆଉ ବହୁତ ବାସ୍ ମଜା ନେଉଛୁ ବର୍ଷାର। ହାଲକା ହାଲକା ବର୍ଷା ହେଉଛି, ବାହାରକୁ ଗଲେ ଭିଜିଯିବୁ, ସେଥିପାଇଁ ଏଠି ବସିଛୁ। କମ୍ପାନୀରେ ବି କାମ ସରିଗଲାଣି। ତ ଦେଖା ହେବା ପରେ। ତ ଭାଇ, ଏବେ ତ ଡ୍ୟୁଟି ସରିଲା, ମୁଁ ଚାଲିଲି ରୁମ୍କୁ। ଆଉ ଦେଖିପାରୁଥିବ ତ ରାତି ହେଇଯାଇଛି। ମିଲ୍ କେମିତି ଦେଖାହେଉଛି ଆମର। ଇଏ ହେଉଛି ଆମର CGL। ଏପଟେ ଆମର ଲାଇନ୍ ଚାଲିଛି, ଦେଖିପାରୁଥିବ। ଆଉ କଏଲ୍ ସାରା ସବୁ ଥୁଆ ହେଇଛି। ତ ମୁଁ ଏବେ ଚାଲିଲି ରୁମ୍କୁ। ଆଉ ସମସ୍ତେ ବି ଛୁଟି ହେଇଗଲାଣି, ସମସ୍ତେ ଗଲେଣି, ବହୁତ ଲୋକ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହ, ନୂଆ ବ୍ଲଗ୍ରେ। तब तक के लिए ଜୟ ଶ୍ରୀରାମ।